ନମସ୍କାର, ଏମବିସି ନ୍ୟୁଜ୍ 360କୁ ସ୍ୱାଗତ କରୁଛି ମନୋଜ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା। ନୂଆଦିଲ୍ଲୀରେ ରାଜ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଚୁକ୍ତିନାମା। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। 3.5 କୋଟି ଲୋକ ହେବେ ଉପକୃତ। ଆଜିଠୁ ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ କୁମ୍ଭମେଳା। ଭକ୍ତିମୟ ହୋଇଛି ଉତ୍ତରପ୍ରଦେଶର ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ। ପ୍ରଥମ ଦିନରେ ବୁଡ଼ ପକାଇଲେ ପ୍ରାୟ 1 କୋଟି ଶ୍ରଦ୍ଧାଳୁ। ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା। 40 କୋଟି ସାଧୁ ସନ୍ଥ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା। ରାଜ୍ୟ ପୁଲିସ ବିଭାଗର 7 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଦେଶର ମହାକୁମ୍ଭ ମେଳା ପାଇଁ ଉତ୍ସବର ମାହୋଲ ବେଳେ ହରିଦ୍ୱାରରୁ ଆସିଲା ବଡ଼ ଖବର। ପ୍ରସିଦ୍ଧ ଜୁନା ଆଖଡ଼ାରେ ଜଣେ ସନ୍ଥ ଆତ୍ମହତ୍ୟା କରିଥିବା ସୂଚନା। ହତ୍ୟାକାରୀ ଫ୍ୟାନ୍ରେ ଝୁଲାଇ ଦେଇଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ଯାତାୟାତରେ ହେବନି କୌଣସି ଅସୁବିଧା। ଯୋଡ଼ି ହେଲା କାଶ୍ମୀରରୁ ଲଦାଖ। ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ ଜେଡ୍ ମୋଟର ଟନେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହେଲା ଉଦ୍ଘାଟନ। 6.4 କିଲୋମିଟର ଲମ୍ବରେ ନିର୍ମାଣ ହୋଇଛି ଟନେଲ। ପରିବହନ, ରେଷ୍ଟୁରାଣ୍ଟ ସହ ଯୋଡ଼ିବ ନୂଆ ସୁଯୋଗ। ସୁଧିବାର ନାଁ ନେଉନାହିଁ ଡ୍ରାଗନ। ଏଲ୍ଏସିରେ ପୁଣି ଚୀନ ମିଲିଟାରୀ ଡ୍ରିଲ୍ କରିଥିବା ସୂଚନା। ଭାରତ ସେନା ଦିବସ ପାଳନ ପ୍ରସ୍ତୁତିରେ ବ୍ୟସ୍ତ ଥିବାବେଳେ ନିୟନ୍ତ୍ରଣ ରେଖାରେ ଡ୍ରିଲ୍ କରିଛି ଚୀନ। ହାଇ ଆଲର୍ଟରେ ଭାରତୀୟ ସେନା। ଭାରତରେ ବ୍ୟାପିବାରେ ଲାଗିଛି ଏଚ୍ଏମ୍ପିଭି ଭାଇରସ। ଆସାମ ପରେ ଏବେ ପୁଣି ପଡୁଚେରୀରେ 5 ବର୍ଷର ଝିଅ ସଂକ୍ରମିତ। ଭାଇରସର ଲକ୍ଷଣ ଦେଖାଦେବା ପରେ ସଂକ୍ରମିତ ହୋଇଥିବା ଚିହ୍ନଟ। ଶିଶୁଟି ସୁସ୍ଥ ଥିବା ନେଇ ସୂଚନା। ଝୁଲନ୍ତା ଅବସ୍ଥାରେ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଆଇଆଇଟି ଖଡ଼ଗପୁରରେ ହଷ୍ଟେଲ ରୁମ୍ରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତକ ଆଇଆଇଟି ତୃତୀୟ ବର୍ଷ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଛାତ୍ର ସାବାନ ମଲ୍ଲିକ ହୋଇଥିବା ସୂଚନା। ମୃତ୍ୟୁର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଏବଂ କବଳିତ କରୁଛି ଗୋଟିଏ ପରେ ଗୋଟିଏ ଜଙ୍ଗଲ। 160 ସ୍କୋୟାର କିଲୋମିଟର ଅଞ୍ଚଳକୁ ବ୍ୟାପିଲାଣି କାଲିଫର୍ଣ୍ଣିଆର ନିଆଁ। 24 ଜଣଙ୍କ ମୃତ୍ୟୁ, 135ରୁ 150 ମିଲିୟନ କ୍ଷୟକ୍ଷତି। 9ଟି ଶରଣାର୍ଥୀଙ୍କ ଶିବିରରେ 700ରୁ ଅଧିକ ଲୋକ ଆଶ୍ରୟ ନିଆଁ ଲିଭାଯାଇ। ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହେବା ପାଇଁକା ଆଜି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଅର୍ଥାତ୍ ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହୋଇଛି। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗି ଗୋଟିଏ କାର୍ଡ ଦିଆଯିବ ବୋଲି ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ଅବସରରେ ସୂଚନା ଦେଇଛନ୍ତି। ବିଜ୍ଞାନ ଭବନରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ।
On this occasion for the signing of this MOU between National Health Authority and Government of Odisha. This significant event alone will change the health status of about 86% of the population of Odisha. It is going to revolutionize the systematic approach and top to bottom accessibility with a magical touch.
Jammu Kashmir ବଦଳୁଛି ଭିତ୍ତିଭୂମି, ସୁଦୃଢ଼ ହୋଇଛି ଯୋଗାଯୋଗର ମାଧ୍ୟମ, ରଣନୀତିକ ଦୃଷ୍ଟିରୁ ମିଳିବ ଲାଭ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀର ଗସ୍ତରେ ଯାଇ ଜେଡ୍ ମୋଡ ଟନେଲ ଉଦ୍ଘାଟନ କରିଛନ୍ତି। 6.4 କିଲୋମିଟର ଲମ୍ବର ଏହି ଟନେଲ ଗାନ୍ଦରବଲ ଜିଲ୍ଲାରେ ରହିଛି, ଯାହାକି ସବୁ ଋତୁରେ ଯାତାୟାତ ଲାଗି ସହାୟକ ହେବ। ଶ୍ରୀନଗର ଲେହ ହାଇୱେ NH 1ରେ ନିର୍ମିତ ଏହି ଡବଲ ଡେନ୍ ଟନେଲ ସୋନମାର୍ଗକୁ ଯୋଡ଼ୁଛି। ଆଉ ପୂର୍ବରୁ ବରଫ ବର୍ଷା ପାଇଁ ଏହି ରାଜପଥ 6 ମାସ ବନ୍ଦ ରହିଥିଲା। ଏବେ ଟନେଲ ଫଳରେ ବର୍ଷରେ ଯେକୌଣସି ଋତୁ ଏବଂ ଯେକୌଣସି ସମୟରେ ଲୋକେ ଯାତାୟାତ କରିପାରିବେ। ପୂର୍ବରୁ ଶ୍ରୀନଗର ଲେହ ରାଜପଥରେ ସୋନମାର୍ଗ ପହଞ୍ଚିବା ଲାଗି ଘଣ୍ଟାଏ ସମୟ ଲାଗୁଥିଲା, ଆଉ ଏବେ ଏହି ଟନେଲ ଯୋଗୁଁ ମାତ୍ର 15 ମିନିଟ୍ରେ ପହଞ୍ଚି ହେବ। ଏହାଛଡ଼ା ଗାଡ଼ିର ବେଗ ମଧ୍ୟ ବଢ଼ିବ। ଦୁର୍ଗମ ପାହାଡ଼ ଘେରା ଏହି ଅଞ୍ଚଳ ପାର ଲାଗି ପୂର୍ବରୁ 3ରୁ 4 ଘଣ୍ଟା ସମୟ ଲାଗୁଥିବା ବେଳେ ଏବେ ମାତ୍ର 45 ମିନିଟ୍ ଲାଗିବ। ଉତ୍ତରପ୍ରଦେଶର ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ତଟରେ ଆଜିଠୁ ଆରମ୍ଭ ହୋଇଛି ସନାତନ ଆସ୍ଥାର ମହାପର୍ବ ମହାକୁମ୍ଭ ମେଳା। ଆଜି ପୌଷ ପୂର୍ଣ୍ଣିମା ଉପଲକ୍ଷେ ଥିଲା ପ୍ରଥମ ସ୍ନାନ। ପ୍ରଥମ ଦିନ ଦିବ୍ୟ ଆସ୍ଥା ସ୍ଥଳୀରେ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି ପ୍ରାୟ 1 କୋଟି ଶ୍ରଦ୍ଧାଳୁ। ଏହି ମେଳା ଆସନ୍ତା ଦେଢ଼ ମାସ ଅର୍ଥାତ୍ ଫେବୃଆରୀ 26 ତାରିଖ ଯାଏଁ ଚାଲିବ। ପ୍ରାୟ 45 କୋଟି ଶ୍ରଦ୍ଧାଳୁ ସମାରୋହରେ ସାମିଲ ହେବା ନେଇ ଆଶା କରାଯାଉଛି। ତେବେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନକୁ ଆଖି ଆଗରେ ରଖି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜ୍ୟ ପୋଲିସ ବିଭାଗ ପକ୍ଷରୁ 7 ସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରାଯାଇଛି। ସହରକୁ ପ୍ରବେଶ କରୁଥିବା ସବୁ ବ୍ୟକ୍ତିଙ୍କ ଉପରେ ନଜର ରଖିବା ଲାଗି ଅନେକ ଗୁଡ଼ିଏ ଚେକ୍ ପଏଣ୍ଟ ମଧ୍ୟ ଖୋଲାଯାଇଛି। ବିଭିନ୍ନ ସ୍ଥାନରେ ପ୍ରାୟ 2700 ଏଆଇ ଦ୍ୱାରା ପରିଚାଳିତ କ୍ୟାମେରା ମଧ୍ୟ ସେଟ୍ କରାଯାଇଛି। ସେପଟେ ଦେଶର ମହାକୁମ୍ଭ ମେଳା ପାଇଁ ଉତ୍ସବର ମାହୋଲ ବେଳେ ହରିଦ୍ୱାର ଆସିଛି ଏକ ଦୁଃଖଦ ଖବର। ହରିଦ୍ୱାର ପ୍ରସିଦ୍ଧ ଜୁନା ଆଖଡ଼ାରେ ଜଣେ ସନ୍ଥ ଆତ୍ମହତ୍ୟା କରିଛନ୍ତି। ସନ୍ଥଙ୍କର ନାଁ ହେଉଛି ସୁରେଶ ଆନନ୍ଦ ଏବଂ ତାଙ୍କ ବୟସ ପାଖାପାଖି 70 ବୋଲି ଜଣାପଡ଼ିଛି। ଜୁନା ଆଖଡ଼ା ନିକଟରେ ଥିବା ଏକ ଘରେ ସେ ବିଗତ କିଛି ମାସ ଧରି ଭଡ଼ାରେ ରହୁଥିଲେ। ତେବେ ଗତକାଲିଠାରୁ ଘରର କବାଟ ଭିତରୁ ପଟୁ ବନ୍ଦ ଥିବାରୁ ସ୍ଥାନୀୟ ଲୋକଙ୍କ ସନ୍ଦେହ ବଢ଼ିଥିଲା। ଆଉ ପରେ ପୋଲିସ ପହଞ୍ଚି ଘର ଭାଙ୍ଗି ଭିତରୁ ମୃତଦେହକୁ ଉଦ୍ଧାର କରିଛି। ବେକରେ ଦଉଡ଼ି ଲଗାଇ ସନ୍ଥ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। କିନ୍ତୁ ଜଣେ ସନ୍ଥ କାହିଁକି ଆତ୍ମହତ୍ୟା କରିଛନ୍ତି, କେଉଁ ପରିସ୍ଥିତିରେ ଏଭଳି ନିଷ୍ପତ୍ତି ନେଲେ, ନା ଏହା ପଛରେ ଅନ୍ୟ କିଛି କାରଣ ଅଛି, ସେ ନେଇ ତଦନ୍ତ କରୁଛି ପୋଲିସ। ଆଜି ଆଇଆଇଟି ଖଡ଼ଗପୁର ହଷ୍ଟେଲରେ ରୁମ୍ ଭିତରୁ ଜଣେ ତୃତୀୟ ବର୍ଷର ଇଞ୍ଜିନିୟରିଂ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ରବିବାର ଦିନ ତାଙ୍କୁ ଭେଟିବାକୁ ଆସିଥିବା ତାଙ୍କ ପିତାମାତା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଛାତ୍ର ସାବନ ମଲ୍ଲିକଙ୍କୁ ଝୁଲନ୍ତା ମୃତ ଶରୀର ଦେଖି ଭାଙ୍ଗି ପଡ଼ିଛନ୍ତି। ଆଉ ଜାଣିବାକୁ ମିଳିଛି ଯେ ସାବନ ପୂର୍ବ ରାତିରେ ତାଙ୍କ ପିତାମାତାଙ୍କ ସହ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ ଏବଂ ସବୁକିଛି ଏକଦମ ସ୍ୱାଭାବିକ ଥିଲା। ତେବେ ସେ କାହିଁକି ଜୀବନ ହାରିଛନ୍ତି ଏନେଇ ଆଭ୍ୟନ୍ତରୀଣ ତଦନ୍ତ କରାଯିବ। ଏନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଶରୀର ବ୍ୟବଚ୍ଛେଦ ସମାପ୍ତ ହୋଇଛି ଏବଂ ପ୍ରକ୍ରିୟାର ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ଏକ ବିବୃତ୍ତି ଜାରି କରାଯାଇ ଆଇଆଇଟି ଖଡ଼ଗପୁର ପକ୍ଷରୁ କୁହାଯାଇଛି ଯେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ତୃତୀୟ ବର୍ଷ ଛାତ୍ର ସାବନ ମଲ୍ଲିକଙ୍କ ଆକସ୍ମିକ ବିୟୋଗରେ ଛାତ୍ର, କର୍ମଚାରୀମାନେ, ଅଧ୍ୟାପକମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସାରା ଦେଶକୁ ବ୍ୟାପୁଛି ଏଚ୍ଏମ୍ପିଭି ଭାଇରସ। ତେବେ ଭାଇରସ ଆଉ ଏକ ମାମଲା ଏବେ ରିପୋର୍ଟ ଆସିଛି। ତେବେ ପୁଡୁଚେରୀରେ ଜଣେ 5 ବର୍ଷର ଝିଅ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପୁଡୁଚେରୀରେ ଜଣେ 5 ବର୍ଷର ଝିଅର ଜ୍ୱର, କାଶ ଏବଂ ନାକରୁ ପାଣି ବାହାରିବା ଲକ୍ଷଣ ଦେଖାଯିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇଥିଲା। ତଦନ୍ତ ପରେ ଝିଅଟି ଏଚ୍ଏମ୍ପିଭିର ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି ଯେ ଝିଅଟି ସୁସ୍ଥ ଅଛି ଆଉ ତାର ହସ୍ପିଟାଲରେ ଚିକିତ୍ସା ଚାଲିଛି। ଝିଅଟି ଏବଂ ତାଙ୍କ ଆଖପାଖରେ ଥିବା ଲୋକଙ୍କ ସୁରକ୍ଷା ବି ବଢ଼ାଇ ଦିଆଯାଇଛି। ଭାରତରେ ଏଚ୍ଏମ୍ପିଭି ଭାଇରସ ମାମଲା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ପୁଡୁଚେରୀରେ ମାମଲା ମିଳିବା ପୂର୍ବରୁ ଜାନୁଆରୀ 10 ତାରିଖ ସୁଦ୍ଧା ଦେଶରେ ଏହି ଭାଇରସକୁ ମିଶାଇ 12ଟି ମାମଲା ରିପୋର୍ଟ କରାଯାଇଛି। ତେବେ ଚାଇନାରୁ ଆରମ୍ଭ ହୋଇଥିବା ଏହି ଭାଇରସର କବଳରେ ଏବେ ଅନେକ ପଡ଼ୋଶୀ ଦେଶ ମଧ୍ୟ ଆସିଯାଇଛନ୍ତି। ଏପରି ପରିସ୍ଥିତିରେ ଚାଇନାରେ ଏହା ଭାଇରସ ପ୍ରଭାବ ଦେଖିବାକୁ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ସମୟରେ ଚାଇନାର ଅଧିକାରୀମାନେ କହିଛନ୍ତି ଯେ ଦେଶର ଉତ୍ତର ପ୍ରଦେଶଗୁଡ଼ିକରେ ଶ୍ୱାସକ୍ରିୟା ରୋଗ ହ୍ୟୁମାନ ବା ମେଗା ଫ୍ଲୋବ୍ଲେବାର ମାମଲା ହ୍ରାସ ପାଇଛି। Chinese Centre for Disease Control and ପ୍ରିଭେନ୍ସନର ଗବେଷକ ୱାଙ୍ଗ ଲିପିଙ୍ଗ ଆଶ୍ୱାସନା ଦେଇଛନ୍ତି ଯେ ଏଚ୍ଏମ୍ପିଭି ଏକ ଦଶନ୍ଧି ପୁରୁଣା ଭାଇରସ ଅଟେ ଏବଂ କହିଛନ୍ତି ଯେ ମାମଲା ବୃଦ୍ଧି ହେବା ସହ ଏହାର ଚିହ୍ନଟ ଭଲ ହେବାରୁ ଏହାର କାରଣ ବୋଲାଇ ଜଣାପଡ଼ିଥିଲା। ତେବେ ବର୍ତ୍ତମାନ ମାନବ ମେଟାପନିଉମୋ ଭାଇରସର ପାଇଁ ଚିହ୍ନଟ ହୋଇଥିବା ସକାରାତ୍ମକ ମାମଲାଗୁଡ଼ିକର ହାର ପରିବର୍ତ୍ତନଶୀଳ ହେଉଛି ଏବଂ ଉତ୍ତର ଅଞ୍ଚଳଗୁଡ଼ିକରେ ସକାରାତ୍ମକ ମାମଲାଗୁଡ଼ିକର ହାର ମଧ୍ୟ ହ୍ରାସ ପାଉଛି। ଦିଲ୍ଲୀ ନିର୍ବାଚନ ଲଢ଼ିବାକୁ ମୁଖ୍ୟମନ୍ତ୍ରୀ ଆତିଶୀ କ୍ରାଉଡ ଫଣ୍ଡିଂ ଜରିଆରେ 40 ଲକ୍ଷ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି।
आज मैं अपने चुनाव
କ୍ରାଉଡ ଫଣ୍ଡିଂ ସଂଗ୍ରହ ଲାଗି ଘୋଷଣା କରିବାର 24 ଘଣ୍ଟା ମଧ୍ୟରେ 19 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଛି। ବର୍ତ୍ତମାନ ସୁଦ୍ଧା 455 ଦାତା ଆତିଶୀଙ୍କ ନିର୍ବାଚନ ଲଢ଼ିବାକୁ 19,32,728 ଟଙ୍କା ଦାନ କରିଛନ୍ତି। ଗୋଟିଏ ଦିନରେ ଏତେ ପରିମାଣର ଟଙ୍କା ମିଳିଥିବାରୁ ଦାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆତିଶୀ।
मैं अपने चुनाव के लिए, जो मैं कालकाजी विधानसभा से लड़ रही हूं, एक क्राउड फंडिंग कैंपेन की शुरुआत कर रही हूं। इस क्राउड फंडिंग कैंपेन का मकसद है कि जो 40 लाख रुपए मुझे चाहिए अपनी विधानसभा क्षेत्र में चुनाव लड़ने के लिए, मेरी आज दिल्ली के लोगों से, देश भर के लोगों से अपील है कि वो सामने आए और इस क्राउड फंडिंग कैंपेन में मुझे सपोर्ट करें।
ମହାରାଷ୍ଟ୍ର ନାସିକ ସହରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ପଛରେ ଅଟୋ ପିଟି ହେବାରୁ 6 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ପ୍ରାୟ 4 ଜଣ ଗୁରୁତର ହୋଇଛନ୍ତି। ଏହି ଦୁର୍ଘଟଣା ନାସିକ ସହର ଏକ ବ୍ରିଜ୍ ଉପରେ ଗତି ରାତିରେ ଘଟିଛି। ତେବେ ବ୍ରିଜ୍ ଉପରେ ଏକ ଲୁହା ରଡ୍ ବୋଝେଇ ଟ୍ରକ୍ ଯାଉଥିବା ବେଳେ ପ୍ରାୟ 10 ଜଣ ଯାତ୍ରୀଙ୍କୁ ଧରି ଏକ ଅଟୋ ଯାଉଥିଲା। ଅଟୋରେ ଥିବା ଯାତ୍ରୀମାନେ ଏକ ଧାର୍ମିକ କାର୍ଯ୍ୟକ୍ରମରୁ ଫେରୁଥିଲେ। ତେବେ ଉକ୍ତ ସମୟରେ ଅଟୋଟି ଭାରସାମ୍ୟ ହରାଇ ଆଗରେ ଯାଉଥିବା ଟ୍ରକ୍ରେ ପିଟି ହୋଇଯାଇଥିଲେ। ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ଘଟିଛି।
ସେହିଭଳି ଉତ୍ତରାଖଣ୍ଡର ପୌଡ଼ି ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀ ବସ୍ ଖାଇକୁ ଖସି ପଡ଼ିବା ଫଳରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 22 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବସ୍ଟି ପୌଡ଼ିରୁ ଦେଲେଇଚୋରି ଅଭିମୁଖେ ଯାତ୍ରା କରୁଥିଲା। ତେବେ ଅପରାହ୍ନ 4ଟା ସମୟରେ ସତ୍ୟଖାଲ ନିକଟରେ ହଠାତ୍ ନିୟନ୍ତ୍ରଣ ହରାଇ ରାସ୍ତା ପାର୍ଶ୍ୱ 100 ମିଟର ତଳକୁ ଖସି ପଡ଼ିଥିଲା ବସ୍ଟି। ଦୁର୍ଘଟଣା ବସ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଏବଂ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ବସ୍ରୁ ଯାତ୍ରୀମାନଙ୍କ ଚିତ୍କାର ଶୁଣିବା ପରେ ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ଆଉ ଘଟଣାସ୍ଥଳରେ ଖବର ପାଇବା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରିଛନ୍ତି। ସୁଧୁରିବାର ନାଁ ନେଉନାହିଁ ଡ୍ରାଗନ, ମନମାନି ଚଳାଉଛି। ଏଲ୍ଏସିରେ ପୁଣି ଚୀନ ମିଲିଟାରୀ ଡ୍ରିଲ୍ କରିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଭାରତୀୟ ସେନା ଦିବସ ପାଳନ ପ୍ରସ୍ତୁତି ବ୍ୟସ୍ତ ଥିବା ବେଳେ ପୁଣି ପ୍ରକୃତ ନିୟନ୍ତ୍ରଣ ରେଖାରେ ମକ୍ ଡ୍ରିଲ୍ କରିଛି ଚୀନ। ଏଲ୍ଏସିରେ କମ୍ବାଇଣ୍ଡ ଡ୍ରିଲ୍ କରିବା ଆରମ୍ଭ କରିଛି ଚୀନ ସେନା। ଏହି ଖବର ମିଳିବା ପରେ ଆଲର୍ଟରେ ରହିଛି ଭାରତୀୟ ସେନା। ଭାରତ ଚୀନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖାରୁ ନିଜ ସେନାକୁ ହଟାଇବାକୁ ଏବଂ ପୁଣି ଥରେ ପେଟ୍ରୋଲିଂ ଆରମ୍ଭ କରିବାକୁ 2024 ଅକ୍ଟୋବର 21 ତାରିଖରେ ଭାରତ ଚୀନ ମଧ୍ୟରେ ଚୁକ୍ତି ହୋଇଥିଲା। ହେଲେ ଚୀନ ସୁଧୁରିବାର ନାଁ ନେଉନାହିଁ। ଏଲ୍ଏସିରେ ପୁଣି ମିଲିଟାରୀ ଡ୍ରିଲ୍ କରୁଥିବା ଜଣାପଡ଼ିଛି। କିଛିଦିନ ବ୍ୟବଧାନ ପରେ ତିରୁପତି ମନ୍ଦିରରେ ପୁଣି ଥରେ ଏକ ଅଘଟଣ ଘଟିଛି। ତିରୁପତି ତିରୁମାଳା ଦେବସ୍ଥାନ ମନ୍ଦିରରେ ଆଜି ଲଡୁ ବିତରଣ କେନ୍ଦ୍ର ନିକଟରେ ଅଗ୍ନିକାଣ୍ଡ ଘଟିଛି। 10 ଦିବସୀୟ ବୈକୁଣ୍ଠ ଦ୍ୱାର ଦର୍ଶନ ଉତ୍ସବ ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଲଡୁ କାଉଣ୍ଟରରେ ଆଜି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ଏତିକି ବେଳେ ଏହା ନିକଟରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଆଉ ଯାହାଫଳରେ ଶ୍ରଦ୍ଧାଳୁମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସ୍ୱାଗତ ଲୋକସେବା ଭବନରେ ମାତିଛନ୍ତି ଦଲାଲ। ଚାକିରି କରିଦେବାକୁ କହି ଠକୁଥିଲେ ଲକ୍ଷାଧିକ ଟଙ୍କା। ଏମିତିକି ଜଣେ ଠକଙ୍କ କଳାକାରନାମା ସାମ୍ନାକୁ ଆସିଛି। ବ୍ୟାସଦେବ ରଣା ନାମକ ଯୁବକ ନିଜକୁ ପଞ୍ଚାୟତରାଜ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଠକୁଥିଲେ। ଏହି ଠକଙ୍କ ପାଖରୁ ମିଳିଛି ନକଲି ସେକ୍ସନ ଅଫିସର ପରିଚୟ ପତ୍ର। ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ଏତଲା ଆଧାରରେ ବାସୁଦେବଙ୍କ ଲୋକସେବା ଭବନ ଗେଟ୍ ଆଗରୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଏଣିକି ଆମେରିକାରେ ଚମକିବ ଭାରତୀୟ ପରମ୍ପରା, ବିଶ୍ୱ ଦେଖିବ ଭାରତର ପରମ୍ପରା। କାରଣ ଜାନୁଆରୀ 20 ତାରିଖରେ ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ଦେବେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ଲାଗି ଟ୍ରମ୍ପ ଶପଥ ନେଉଥିବା କାରଣରୁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ଏଥର କିନ୍ତୁ ଆମେରିକାରେ ଭାଙ୍ଗିବ 248 ବର୍ଷ ପରମ୍ପରା, ଯାହା କେବେ ସେମିତି ଘଟିନଥିଲା, ସେଠି ସେମିତି କିଛି ଘଟିବାକୁ ଯାଉଛି। ଅର୍ଥାତ୍ ଶପଥ ସମାରୋହରେ ଆମେରିକାବାସୀ ଦେଖିବେ କିଛି ନୂଆ ଜିନିଷ। ଶପଥ ପାଇଁ ମେଗା ଇଭେଣ୍ଟର ଆୟୋଜନ କରାଯାଇଛି। ତେବେ ଏଥର ପରମ୍ପରାଠାରୁ ଉପରକୁ କିଛି କିଛି ନୂଆ ତଥା ସ୍ମରଣୀୟ କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ତେବେ ଏହି ଭବ୍ୟ ସମାରୋହରେ ସାମିଲ ହେବେ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ସହ ଅନେକ ରାଷ୍ଟ୍ରର ମୁଖ୍ୟ। ନିଜେ ଟ୍ରମ୍ପ ଗୋଟି ଗୋଟି କରି ନିମନ୍ତ୍ରଣ ପତ୍ର ମଧ୍ୟ ପଠାଇଛନ୍ତି। ତେବେ କେବଳ ଚୀନ ରାଷ୍ଟ୍ରପତି ନୁହନ୍ତି, ବରଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ ପତ୍ର ମିଳିଛି। ସ୍ଥିତି ଏମିତି ହୋଇଛି ଯେ କେଉଁ ଯେଉଁମାନେ କୋଟି କୋଟି ଟଙ୍କା ଡୋନେସନ କରିଛନ୍ତି, ସେମାନଙ୍କ ଲାଗି ବି ପାସ୍ ହୋଇନାହିଁ। ଆଉ ଶପଥ ଗ୍ରହଣ ପାଇଁ ବହୁ ପୂର୍ବରୁ ଭିଆଇପି ପାସ୍ ମଧ୍ୟ ନାହିଁ। ତେଣୁ ଏହି ମେଗା ଇଭେଣ୍ଟରେ ଅନେକଙ୍କ ସାମିଲ ହେବାକୁ ଇଚ୍ଛା ଥିଲେ ବି ସୁଯୋଗ ମିଳିପାରିନାହିଁ। କବଳିତ କରୁଛି ଗୋଟିଏ ପରେ ଗୋଟିଏ ଜଙ୍ଗଲ। ଆକଳନ ଅନୁସାରେ କାଲିଫର୍ଣ୍ଣିଆରେ ପ୍ରାୟ 160 ସ୍କୋୟାର କିଲୋମିଟର ଅଞ୍ଚଳକୁ ବ୍ୟାପିଗଲାଣି ବନାଗ୍ନି। ଆଉ ଏହି ନିଆଁରେ ଏପର୍ଯ୍ୟନ୍ତ 24 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଅଷ୍ଟ୍ରେଲିଆ ଟିଭି ଅଭିନେତା ରୋରି ସାକ୍ସ। ଯଦି ଏବେ ବି ଅଗ୍ନିକାଣ୍ଡର କାରଣ ଜଣାପଡ଼ୁନାହିଁ, ତଥାପି ଏହି ନିଆଁ ଆମେରିକା ଇତିହାସର ସବୁଠାରୁ ବ୍ୟୟବହୁଳ ସ୍ଥାପତ୍ୟ ବୋଲି କୁହାଯାଉଛି। ଆକ୍ୟୁୱେଦରର ପ୍ରାଥମିକ ଆକଳନ ଅନୁସାରେ ନିଆଁରେ ପ୍ରାୟ 135ରୁ 150 ବିଲିୟନ ଆମେରିକୀୟ ଡଲାର ମୂଲ୍ୟର କ୍ଷୟକ୍ଷତି ଘଟିଛି। ପ୍ରାୟ 12,000 କୋଟି କ୍ଷତିଗ୍ରସ୍ତ ହୋଇଛି। ଆଶା ପରବର୍ତ୍ତୀ ଖବରକୁ। ଦାଉ ସାଧୁଛି ଦଇବର ଦାଉ ସାଜୁଛନ୍ତି ସରକାର। ଚଳିତ ବର୍ଷ ସରକାର ଧାନର କ୍ରୟ ମୂଲ୍ୟ ବୃଦ୍ଧି କରିଥିବାରୁ ଚାଷୀକୁଳ ଖୁସିରେ ଥିବା ବେଳେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଓଦା ବେରଙ୍ଗ ହୋଇଯାଇଥିବା ଧାନ ମଣ୍ଡିରେ ନେଉନାହାନ୍ତି। ଏସବୁ ଭିତରେ ସରକାରୀ ସହାୟତା କେବଳ ଚାଷୀକୁଳକୁ ଉଦ୍ଧାର କରିପାରିବ ବୋଲି ଆଶା କରାଯାଉଛି। ଦେଖନ୍ତୁ ରିପୋର୍ଟ।
ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଖରିଫ ଧାନ ମଣ୍ଡି ଫିଟିବା ପରେ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଚାଷୀ କେତେ ଖୁସି ରହିଛନ୍ତି। ଚଳିତ ବର୍ଷ 48 କୋଟି ସମବାୟ ସମିତି ମାଧ୍ୟମରେ ସରକାର କିଣୁଛନ୍ତି ଧାନ। ସେପଟେ FAQ ମାନର ଧାନ କ୍ରୟ କରୁଛନ୍ତି ସରକାର। ସେଥିପାଇଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଚାଷୀଙ୍କ ଖାତାକୁ ଯାଉଛି। ଏବେ ଚାଷୀ ଧାନ ମଣ୍ଡିରେ ଧାନ ବିକ୍ରି କରି ବେଶ୍ ଖୁସି ଅଛନ୍ତି। ଅଦ୍ୟାବଧି ପ୍ରାୟ 7ଟିରୁ ଉର୍ଦ୍ଧ୍ୱ ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ ସରିଛି। କେଉଁଠି ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତ ରହୁଛି ତ ଆଉ କେଉଁଠି ବିଭାଗୀୟ ଅଧିକାରୀ। ଅଦ୍ୟାବଧି ତୁଳସୀପୁର, କଳାପଥର, ବଘେଇ, କେନ୍ଦୁପଲ୍ଲୀ, ପାଥପୁର, ତାଳବସ୍ତ, ପଦନପୁର ଆଦି ସ୍ଥାନରେ ଫିଟି ସାରିଛି ଧାନ ମଣ୍ଡି। ସେପଟେ ଧାନ କ୍ରୟ ସରକାର କରିବେ ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ।
ମୁଁ ଆଜି ଧାନ ମଣ୍ଡି ଦେବାକୁ ଆସିଛି ଆଉ ଧାନ ବର୍ତ୍ତମାନ ଲୋଡ଼ିଂ ଚାଲିଛି।
କେତେ ଧାନ ଦେବେ ଆପଣ?
ମୁଁ 30 କୁଇଣ୍ଟାଲ ଧାନ ଦେବି।
ଆଚ୍ଛା, ସରକାରଙ୍କ ରେଟ୍କୁ ନେଇ କେତେ ଖୁସି ଅଛନ୍ତି?
ନା, ଠିକ ଠାକ ଅଛି।
ଆଚ୍ଛା, କେତେ ଚାଷୀ ଆପଣଙ୍କର ଏଠି ଧାନ ଦେବେ?
ଏଠି ପ୍ରାୟ 20ରୁ ଅଧିକ ଚାଷୀ ଦେବେ।
ମୋଟାମୋଟି କଥା, ଧାନ ମଣ୍ଡି ଆମର ଏଠି କଳାପଥରେ ବିଶେଷ ଭାବରେ 10% ବା 15% ଧାନ ନଷ୍ଟ ହେଇଥିବ, ନହେଲେ ପ୍ରାୟ ସବୁ ଧାନ ଭଲ ମିଳିବ। ତେଣୁ ମୋଟାମୋଟି କଥା, ସରକାରଙ୍କ ନୀତି ନିୟମ ଅନୁଯାୟୀ ଚାଷୀ ବି ଆଉ ଆପଣଙ୍କ ଭିତରେ, ମିଲର ଭିତରେ ସମନ୍ୱୟ ରକ୍ଷା କରି ଧାନ ଉଠାଣ ଭଲରେ କରିବେ, ଏତିକି ଆମକୁ ମିଲର ଭାଇମାନଙ୍କୁ ଅନୁରୋଧ।
କିନ୍ତୁ ସେପଟେ ଅଦିନିଆ ଲଗାଣ ବର୍ଷା ଯୋଗୁଁ ଅନେକ ଚାଷୀଙ୍କର ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଅମଳର ଧାନ କିଆରି, ଯେଉଁପାଇଁ ଚାଷୀ ମଣ୍ଡିକୁ ଧାନ ଆଣିବା ପୂର୍ବରୁ ଉଜୁଡ଼ିଗଲା ତାର ସୁନାର ଫସଲ। ଏବେ କ୍ଷତିପୂରଣ ସହାୟତା ପାଇଁ ବାଙ୍କି ତହସିଲଦାର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆନ୍ଦୋଳନ ମଧ୍ୟ କରିବାର ନଜର ରହିଛି। ଅନ୍ୟପଟେ ଏବେ ବି ଧାନ ଜମିରେ ଭରି ହୋଇ ରହିଛି ବର୍ଷା ପାଣି ବୋଲି ଚାଷୀ କହିଥିବା ବେଳେ ସରକାରୀ ସହାୟତାକୁ ଚାହିଁ ରହିଛି ଚାଷୀ। ଅପରପଟେ ବିଭାଗୀୟ ଅଧିକାରୀ ତଥା ସହକାରୀ ନିବନ୍ଧକ ସୁରେନ୍ଦ୍ର କୁମାର ଜେନା କହିଛନ୍ତି, ଯଥାଶୀଘ୍ର ଏକ ସପ୍ତାହ ମଧ୍ୟରେ ଆଉ ସବୁ ଧାନ ମଣ୍ଡି ଫିଟିଯିବ। ଏହା ସହିତ ଚାଷୀଙ୍କ ଅଦିନିଆ ବର୍ଷାରେ ହୋଇଥିବା ଧାନ ଫସଲର କ୍ଷୟକ୍ଷତି ଆକଳନ ସରିଛି। ଏହା ଏବେ ସରକାରଙ୍କୁ ହସ୍ତାନ୍ତର କରିଦିଆଯାଇଛି। ଯେଉଁମାନେ ଫସଲ ବୀମା କରିଛନ୍ତି, ସେମାନଙ୍କୁ ମିଳିବ କ୍ଷତିପୂରଣ ସହାୟତା ରାଶି। ଏହା ସହିତ ଯେଉଁ ଚାଷୀମାନେ ଫସଲ ବୀମା କରିନାହାନ୍ତି, ସେମାନଙ୍କୁ ଇନପୁଟ ସବସିଡି ଆକାରରେ ସହାୟତା ଯୋଗାଇ ଦିଆଯିବ ବୋଲି ସରକାର ଚିନ୍ତା କରୁଛନ୍ତି।
ମୁଁ 4.5 ଏକର ଜମି କରିଥିଲି। ମୋର ଅଦିନିଆ ବର୍ଷା ଆସିଲା। ଆଜି ସୁଦ୍ଧା ମୋର ବିଲରେ ପାଣି ଅଛି, ମୁଁ ଧାନ କାଟି ପାରୁନି। ମୁଁ ନଷ୍ଟ ହେଇଗଲାଣି, କାଟି ପାଇଲିନି କି କାଟି ମଣ୍ଡିରେ ଆସି ମୂଲ ନାଗି ଖଟିକି ଖାଉଛି, ଆଉ କ'ଣ କରିବି?
ମଣ୍ଡି ଆମର ଆଜି ଏଠି ମାନେ ଆମ ସର୍କଲର ଅଣ୍ଡରରେ 48 ଗୋଟି ଯେଉଁ ଥିବା ମଣ୍ଡ ଭିତରୁ ଆମର 5ଟା ଖୋଲି ସାରିଲାଣି। ଆଜି ତୁଳସୀପୁର ଖୋଲିଲା, ବର୍ତ୍ତମାନ ଏଇଟା କଳାପଥରକୁ ଉଦ୍ଘାଟନ କରାହେଉଛି। ତା ସହିତ କେନ୍ଦୁପାଲି ଆଜି ଅଛି, ଆଉ ଅନ୍ୟ ମଣ୍ଡି ସବୁ ଯାକ ଏଇ ସପ୍ତାହ ଭିତରେ ସବୁ ଯାକ ଖୋଲିଯିବ। ଏବଂ ଚାଷୀଙ୍କର ଯେଉଁ କ୍ଷୟକ୍ଷତି ହେଇଥିଲା, ତା ରିପୋର୍ଟ ବି ସରକାରଙ୍କ ଅନୁଧ୍ୟାନ କରିକି ଦିଆହେଇଛି। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ତାଙ୍କର କ୍ଷତିପୂରଣ ସେଇଟା ଆସିବ। ତା ସହିତ ଯେଉଁମାନଙ୍କର ଇନ୍ସୁରାନ୍ସ ନ କରିଥିଲେ, ତାଙ୍କର ଯାହା କ୍ଷୟକ୍ଷତି ହେଇଛି, ସେଇଟା ଇନପୁଟ ସବସିଡି ଆକାରରେ ସରକାର କିଛି ଯୋଜନା କରୁଛନ୍ତି, ୟା ଭିତରେ ଆସିବ। ସର୍ଭେ ସରିଲାଣି।
ଗୋଟିଏ ପଟେ ଖରିଫ ଧାନ ମଣ୍ଡି ଫିଟିବା ଆଉ କୁଇଣ୍ଟାଲ ପିଛା 3100 ଟଙ୍କା ପାଇଁ କିଛି ଚାଷୀ ଖୁସି ରହିଥିବା ବେଳେ, ସେପଟେ ଅଦିନିଆ ବର୍ଷା ଯୋଗୁଁ ନିଜର ସୁନା ଫସଲକୁ ହରାଇ ଚିନ୍ତାରେ ଅନେକ ଚାଷୀ। ତୁରନ୍ତ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ସହାୟତା ରାଶି ଯୋଗାଇ ଦେବା ଏବେ ହୋଇପଡ଼ିଛି ଜରୁରୀ। ବାଙ୍କିରୁ ଅଶୋକ କୁମାର ରଣାଙ୍କ
ସମସ୍ତ ସୂଚୀ ବୁଲେଟିନ୍ ରଖିବା। ନମସ୍କାର।